କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ 3 ଜଣ ଆଦିବାସୀ ପ୍ରତିଭାଙ୍କୁ ମିଳିଛି ଆଦିବାସୀ ପ୍ରତିଭା ସମ୍ମାନ। ଗତ ଫେବୃଆରୀ ମାସ 20 ତାରିଖରୁ ଚଳିତ ମାର୍ଚ୍ଚ 2 ତାରିଖ ଓଡ଼ିଶା ସରକାରଙ୍କ ଆଦିବାସୀ ବିଭାଗ ତରଫରୁ 10 ଦିନ ଧରି ଭୁବନେଶ୍ୱରର ଆଦିବାସୀ ପଡ଼ିଆରେ ଚାଲିଥିବା ଆଦିବାସୀ ମେଳାର ଉଦ୍ଯାପନୀ ଉତ୍ସବରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ 3 ଜଣ ଆଦିବାସୀ ପ୍ରତିଭାଙ୍କୁ ମିଳିଛି ଆଦିବାସୀ ପ୍ରତିଭା ସମ୍ମାନ। ଶବର ସମାଜରୁ ପ୍ରତିନିଧିତ୍ୱ କରୁଥିବା ବୈଦ୍ୟରାଜ ପବିତ୍ର ଶବର, କନ୍ଧ ଜନଜାତିରୁ ପ୍ରତିନିଧିତ୍ୱ କରୁଥିବା କନ୍ଧାନ କବି କ୍ଷତୀଶ ଚନ୍ଦ୍ର ମାଝୀ ଓ ବାଇଗା ଜନଜାତିରୁ ପ୍ରତିନିଧିତ୍ୱ କରୁଥିବା ସଞ୍ଚାର ବାଦକ ସଦନ ପ୍ରଗଣିଆଙ୍କୁ ଏକ ଭବ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଯୋଗଦେଇ ଉପଢୌକନ, ମାନପତ୍ର ସହ ଅର୍ଥରାଶି ପ୍ରଦାନ କରିଛନ୍ତି। ଏଥିରେ ଆଦିବାସୀ କଲ୍ୟାଣ ସଚିବ, ଉପସଚିବ, ବିଭାଗୀୟ ନିର୍ଦ୍ଦେଶକ ଓ ବିଭାଗୀୟ ଉପଦେଷ୍ଟା ତଥା ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ ଯୋଗଦେଇ ଆଦିବାସୀଙ୍କ ସଂସ୍କୃତି, ପରମ୍ପରା ଓ ଭାଷାର ପୁନରୁଦ୍ଧାର, ଜଙ୍ଗଲଜାତ ଦ୍ରବ୍ୟ ଓ ଆଦିବାସୀଙ୍କ ଦ୍ୱାରା କରାଯାଇଥିବା ଚାଷର ସଠିକ୍ ବଜାର ମୂଲ୍ୟରେ ବିକ୍ରି ବଟା ଉପରେ ଆଲୋଚନା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଓମ୍ ପ୍ରକାଶ ମାଝୀଙ୍କ ରିପୋର୍ଟ, ସତ୍ୟମ ଟିଭି।